ଜାଲକୁ ଠିଆ ହେବ, ଖସିଯିବାର ସମ୍ଭାବନା ଅଛି ହାତରୁ। ବାସ୍, ଓକେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆସନ୍ତୁ, ଆଉ ଏକ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆସନ୍ତୁ, ଏକ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ ଯିବା ନଈ କୂଳକୁ। କେତେ ଡିପ୍ ହେଇଛି ଦେଖନ୍ତୁ, ରାସ୍ତାଠୁ କେତେ ଡିପ୍ ହେଇଛି ତଳକୁ ନଈ, ସେଠି ପଥର ଅଛି। ପାଗ ବହୁତ ଖରାପ ଅଛି। ବାକି ଆସନ୍ତୁ ନଈ କୂଳକୁ ଯିବା।
ମଶାଣି ନୁହେଁ, କହିଦେଉନା।
ଏ ଦେଖନ୍ତୁ, ଏଇଟା ହେଲା ମଶାଣି ସ୍ପର। ଏଇ ରାସ୍ତାରେ ଆମେ ଓହ୍ଲେଇଲୁ, ବହୁତ ଉଚ୍ଚା ଅଛି ରାସ୍ତା। ଆଗକୁ ଯାଉଛୁ। ଦେଖନ୍ତୁ, ନଈ ଆରପାରିରେ ବହୁତ ଲୋକ ଫିସିଂ କରୁଛନ୍ତି। ବାକି ଆରପାରିକୁ ଯିବାକୁ ହେଲେ ନୌକା ଦରକାର ଅଛି, ନୌକା ତ ଆମ ପାଖରେ ନାହିଁ। ବାକି ନୌକା ସେପଟରେ ଅଛି, ଯିବା ପାଇଁ ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି। ଆମେ ବହୁତ ଦୂରରୁ ଆସିଲୁ, ପାଖାପାଖି 30 କିଲୋମିଟର ଦୂରରୁ ଡିକେର ମୋର ଆସିଛୁ। ଡିକେ, ସାଙ୍ଗମାନଙ୍କୁ ହାଇ କରିଦିଅ। ଆଉ କେମିତି ଅଛ ଟିକେ?
ଭଲ ଅଛି, ଦେଖିବା ଆଜି କ'ଣ ହେଉଛି।
କ'ଣ ଭାବୁଛ?
ନୂଆ ସ୍ପଟ ଭଲ ହେଇପାରେ ମାଛ।
ଡିକେ କହୁଛନ୍ତି ଭଲ ହେଇପାରେ। ଆସନ୍ତୁ ଯିବା, ଷ୍ଟାର୍ଟ କରିବା।
ଆମେ ଚେଷ୍ଟା ଯିବା ପାଇଁ।
ମଶାଣି ସ୍ପର କେମିତି ହେଇଛି? ଭାଇ, କେମିତି ଅଛ? ରାଧା ଭାଇ ପ୍ରଥମ। ଆଉ ଭାଇ କେମିତି ଅଛ? ଆପଣ କେମିତି ଅଛନ୍ତି? ଆଉ କ'ଣ ଶିକାର ହେଲା? କିଛି କିଛି ହେଇନି ସେମାନଙ୍କର। ଆସିଲେଣି କେତେବେଳୁ? ଏ ସାଙ୍ଗେ ସାଙ୍ଗେ ଆସିକି ଖୋଲୁଛନ୍ତି। ଆମେ ବି ଆସିକି ପହଞ୍ଚିଗଲୁ। ଦେଖିବା 5ଟା ଯାଏ କ'ଣ ଫିସିଂ ହେଉଛି। ବହୁତ ଜୋରେ ପବନ ଚାଲିଛି। ଆଉ ନଈ ଆରପାରିରେ ସମସ୍ତେ ଫିସିଂ କରୁଛନ୍ତି। ଦେଖନ୍ତୁ, ବହୁତ ଲୋକ ସେପଟେ ରୋଇ ହେଉଛି ବୋଲି। ମାଛ ସବୁ ସେଇପଟରେ ହେଉଛି, କିନ୍ତୁ ଆମ ପାଖରେ ଟାଇମ୍ ନାହିଁ। ତାପରେ ସେପଟରେ ବମ୍ ଫିସିଂ ଚାଲିଛି, ମାଟିଗୋଳା ଫିସିଂ ଆମେ ତ କରିପାରିବୁନି, ତେଣୁକରି ଆମ ପାଖରେ ବହୁତ ସ୍ୱଳ୍ପ ସମୟ। ତେଣୁକରି ଅଟାରେ ଆମେ ଫିସିଂ କରିବାକୁ ଆସିଛୁ। ଦେଖିବା ଅଟାରେ କ'ଣ ପଡ଼ୁଛି। ଆମ ରାଧା ଭାଇ ବହୁତ ପୁରୁଣା ଶିକାରୀ, ଆଜି କ'ଣ ମାଛ ଧରିବା ପାଇଁ ବହୁତ ଦିନ ପରେ ଦେଖା ହେଲା, ଗୋଟେ ବର୍ଷ ପରେ। ଜାଲିଟା ଏକଦମ ମୁଣ୍ଡୁଳି, ମୁଣ୍ଡୁଳିରେ ମାଛ ଉଠା ହବ। ବହୁତ ଡେଞ୍ଜର ଜାଗା ଅଛି, ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ଅଛି। ବାକି ମୁଣ୍ଡୁଳିଟା ହେଲେ ମାଛ ଉଠେଇବାକୁ ସହଜ ହେବ। ଦେଖନ୍ତୁ ମୁଣ୍ଡୁଳି ବାହାର କରିବା। ଆପଣମାନେ ପଛ ଭିଡ଼ିଓରେ ଦେଖିଥିଲେ 5 ଟଙ୍କା ଅଟାରେ 5 କେଜି ମାଛ। ବାକି ଆଜି ବି ସେତିକି ଅଟା ନେଇକି ଆସିଛି, ଦେଖିବା କ'ଣ ହେଉଛି। ଏଇ ଦେଖନ୍ତୁ ଅଟା ମୁଁ କେମିତି ତିଆରି କରୁଛି। ଅଟାରେ ମିଶିଛି ପାର୍ଲେଜି ବିସ୍କୁଟ, ହିଙ୍ଗ, ଠିକ୍ ଅଛି, ଲୁଣ ଟିକେ ମିଶିଛି, ଆଉ ବାକି କଲର୍ ଟିକେ ମିଶିଛି, ଆଉ କିଛି ବି ମିଶିନି। ସାଙ୍ଗମାନେ ଦେଖିଥାନ୍ତୁ, ଅଟାରେ ଆଉ କିଛି ମିଶିନି। ମୁଁ ଲଗାଉଛି ଗୁଳା, ଦେଖନ୍ତୁ। ଫାଷ୍ଟ ଥର ମୁଁ ପକେଇବି, ଟିକେ ରହିଯାଅ, ଟିକେ ମଝିରେ ମଝିରେ। ଓକେ।
ଏ କଣ୍ଟା ବାନ୍ଧିଥିଲେ ଦେବ ଭାଇ, ମୋତେ ଦେଇଥିଲେ, ଟିକେ ଗିଫ୍ଟ କରିଥିଲେ। ଆଉ ଦେଖନ୍ତୁ, 6 ଟଙ୍କିଆ କଣ୍ଟା ଅଛି, ନୂଆ ତିଆରି କରୁଛି। ଲେଖା ହେଇଥିବ ଏଇଠି ଦେବ, ଦେବ ଲେଖା ହେଇଥିବ। ଦେଖନ୍ତୁ, ଦେବ ଭାଇଙ୍କର ଏଇଟା ସ୍ପେଶାଲ। ଆଉ ଏଇଟା ପକଉଛି, ଦେଖିବା ଏଥିରେ କ'ଣ ମାଛ ପଡ଼ୁଛି। ତାଙ୍କ କଣ୍ଟା ସ୍ପେଶାଲ, ତାଙ୍କ ବାନ୍ଧିବା ସ୍ପେଶାଲ, ତାଙ୍କ ହ୍ୟାଣ୍ଡମେଡ୍ ସ୍ପେଶାଲ। ଦେଖିବା ଦେବ ଭାଇଙ୍କ ହ୍ୟାଣ୍ଡମେଡ଼୍ରେ କ'ଣ ହେଉଛି ଆଜି। ଆସନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ରାଧା ଭାଇ ପ୍ରଥମ ଭିଡ଼ିଓ, ତାର ମାଛ ଭିଡ଼ିଓ ଆଜି ଫାଷ୍ଟ ଶିକାର ଲଗେଇଛନ୍ତି। ଆଣି ଦେଇଛି ଗୋଟେ, ଆଣି ଦେଇଛନ୍ତି ଗୋଟେ ମାଛ, କେହି ଧରି ପାରୁନାହାନ୍ତି, ଫାଷ୍ଟ ଧରିକି ଦେଖେଇଦେଲେ ରାଧା ଭାଇ ଆମର।
7 କିଲୋ 500।
ଆଉ ଏଠି 5 ଜଣ ସମସ୍ତେ ହାତ ଯାକି ବସିଛନ୍ତି। ଜଣେ ଶିକାରୀ ପ୍ରକୃତ ଶିକାରୀ। देख सकते हैं, पहला मछली मेरा। ସାଙ୍ଗମାନେ, ଫାଷ୍ଟ ମାଛଟି ମୁଁ ଧରିଲି। ଆଉ ଏ ମାଛଟି କେମିତି ଲାଗୁଛି ଜଣେଇବେ। ଆଉ ରଖୁଛି।
Wow, oh my God, nice fishing from Nalin sir.
ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଜୋରେ ଖେଳୁଛି ମାଛଟି।
Wow.
ଆଉ ଯେପର୍ଯ୍ୟନ୍ତ ନ ଆସୁଛି ସେ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ନାହିଁ। ବାহ ବାହ ବାହ, ରାଧା ଭାଇ ଉଠେଇଦେଲେ ମାଛଟିକୁ।
ବାह, ବଢ଼ିଆ ସଟ୍। ଏ ଓ ମାଇ ଗଡ୍, ଉପରୁ ଉପରୁ ପଳେଇ।
ଜାଲି ଫୁଟିଲେ କିନ୍ତୁ ଟିକେ ସିଲେଇ କରିଦେବା, ଜାଲ ଗଳିଯିବାର ସମ୍ଭାବନା ଥିଲା, କିନ୍ତୁ ମାଛଟି କ୍ୟାଚ୍ କରିନେଇଛନ୍ତି। ଆଉ ଭଲ ଜାଗାରେ ଲାଗିଥିଲା ବୋଲି ରହିଯାଇଛି। କୋଉଠି କ'ଣ କରିବା, ଗୁରେଇ ହେଇଯାଇଛି କଣ୍ଟାଟା ପଶିଯାଇ ଜାଲ ଭିତରେ। ବର୍ତ୍ତମାନ ଟାଣିକି ଛିଣ୍ଡେଇ ବି ହଉନି। ଓ ମାଇ ଗଡ୍, ଛିଣ୍ଡିଗଲା। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ଅନ୍ ଅଛି।
କ'ଣ ଛିଣ୍ଡିଗଲା? କଣ୍ଟା ଛିଣ୍ଡି। ହଁ,
ଦେଖନ୍ତୁ, ମାଛଟି ଲାଗିଛି ଫାଷ୍ଟ, ତାକୁ ବହୁତ କଷ୍ଟରେ ଉଠେଇଛି, ଖସିଯିବାର ସମ୍ଭାବନା ଥିଲା, ଭାଗ୍ୟବଶତଃ ରହିଯାଇଛି। କେମିତି କ'ଣ ଜାଲ ଦେଖନ୍ତୁ, ପୁରା ଏକଦମ ଫଟେଇ ଦେଲା ଜାଲକୁ, ମୁକୁଳା କରିଦେଇଛନ୍ତି। କୋଉଠି ଜାଲି କୋଉଠି ରଖିଛ? ଜାଲରେ ପୁରା ହବ, ଖସିଯିବାର ସମ୍ଭାବନା ଅଛି ହାତରୁ। ହଁ, ରେଡ଼ି?
ମୁଁ ରେଡ଼ି ଅଛି।
ରେଡ଼ି ତ?
ହଁ, ନେଇକି ଅଛି।
କ୍ୟାମେରାରେ ରହିବେ, କ୍ୟାମେରାରେ ଆପଣ କ୍ୟାମେରାରେ ରହିବେ, ହେଲା?
ଇଏ
ବାସ୍, ଓକେ। କର।
ହଁ, ଓ ହେଇ ନେଇଗଲା,
ତମ ସାଇଡ଼୍ କ୍ୟାମେରା କରୁଥିଲ ଧନ୍ୟରେ।
ଚଳିବ।
ହୁଁ,